ନିକଟତର ହେଲା। ପାପୀମାନେ ସାବଧାନ, ମରିବେ ପୋକ ମାଛି ଭଳି। ଭୟଙ୍କର ଭବିଷ୍ୟବାଣୀ ସତ ହେବାକୁ ଯାଉଛି। ବିନାଶର ସମୟ ନିକଟ ହେଲା। ମଣିଷ ହେବେ ନାଶ, ପାପୀମାନେ ହେବେ ବିକଳ। ଯମଦୂତ ଟେକି ନେବେ କରି ଅତି ହୀନିମାନ। ପୂର୍ବରୁ ଲେଖାଥିବା ଭବିଷ୍ୟବାଣୀ ଏବେ ସତ ହେବାକୁ ଯାଉଛି। ବିନାଶର ସମୟ ନିକଟ ହୋଇ ଆସିଲାଣି। ଭବିଷ୍ୟତ ବକ୍ତାମାନଙ୍କ ପାଖରେ ଶକ୍ତି ଥିଲା, ଭବିଷ୍ୟତ କଥା ଜାଣିପାରୁଥିଲେ। ସେମାନେ ଭବିଷ୍ୟବାଣୀ ଯାହା କରିଥିଲେ, ତାହା ବର୍ତ୍ତମାନ ସତ ହେବାରେ ଲାଗିଛି। ସାଧାରଣତଃ ଭବିଷ୍ୟବାଣୀରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଏ ଏବଂ କେହି କେହି ଏହାକୁ ଅନ୍ଧବିଶ୍ୱାସ ବୋଲି ମଧ୍ୟ ବିବେଚନା କରିଥାନ୍ତି। କିଛି ଭବିଷ୍ୟବକ୍ତା ଅଛନ୍ତି, ଯେଉଁମାନଙ୍କ ଭବିଷ୍ୟବାଣୀ ଆଜି ସତ୍ୟ ବୋଲି ପ୍ରମାଣିତ ହେଉଛି। ଏହିପରି ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ଦୃଷ୍ଟିହୀନ ବୁଲଗେରିଆ ମହିଳା ଭେଙ୍ଗେଲିଆ ପାଣ୍ଡେଭା ଗୁଷ୍ଟରୋଭା କିମ୍ବା ବାବା ଭେଙ୍ଗାଙ୍କର କୌଣସି ପରିଚୟ ଆବଶ୍ୟକ ନାହିଁ, କାରଣ ଭେଙ୍ଗା ବାବାଙ୍କର ପ୍ରତ୍ୟେକଟି ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି। ତେଣୁ ଆଗକୁ ବିପଦ ବେଳ ମଧ୍ୟ ମାଡ଼ି ଆସୁଛି। ଏନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହେଲାଣି। ଏବେଠୁ ସାବଧାନ, ନହେଲେ ଆଗକୁ ଭୟଙ୍କର ବିପଦ ମାନବ ସମାଜକୁ ନାଶ କରିଦେବ। ତେବେ ବାବା ଭେଙ୍ଗା ଏବଂ ନୋଷ୍ଟ୍ରାଡାମସ୍ ଏହିପରି ଦୁଇ ଜଣ ଭବିଷ୍ୟ ବକ୍ତା। ସେମାନଙ୍କ ଦ୍ୱାରା କରାଯାଇଥିବା ଅଧିକାଂଶ ଭବିଷ୍ୟବାଣୀ ଆଜି ସତ୍ୟ ହୋଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଉଭୟଙ୍କର ଜନ୍ମ ମଧ୍ୟରେ 3 ଶତାବ୍ଦୀର ପାର୍ଥକ୍ୟ ଥିଲା। ତଥାପି ଉଭୟଙ୍କର ଭବିଷ୍ୟବାଣୀରେ ଅନେକ ସମାନତା ଦେଖିବାକୁ ମିଳିଛି। 2025 ବର୍ଷ ଆରମ୍ଭରେ ବିନାଶ ଆରମ୍ଭ ହୋଇପାରେ। ମାନବ ଏଲିୟନ ସମ୍ପର୍କ, ଭ୍ଲାଦିମିର ପୁଟିନଙ୍କୁ ହତ୍ୟା ଉଦ୍ୟମ, ୟୁରୋପରେ ଆତଙ୍କବାଦୀ ଆକ୍ରମଣ ଏବଂ ରାଜା ଚାର୍ଲସଙ୍କ ଶାସନରେ ଅରାଜକତାକୁ ନେଇ ଏହି ଦୁଇ ଭବିଷ୍ୟବକ୍ତା ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବାନୁମାନ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ 2024 ମସିହାରେ ୟୁରୋପରେ ଉଭୟଙ୍କର ବିନାଶ ଆରମ୍ଭ ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି, ଯାହାକୁ ନେଇ ଚିନ୍ତା ବଢ଼ିଛି। ବାବା ଭେଙ୍ଗାଙ୍କର ଏଭଳି ଭବିଷ୍ୟବାଣୀ ତାଙ୍କର ଅନୁଗାମୀ ତଥା ସାଧାରଣ ଲୋକଙ୍କ ମଧ୍ୟରେ ଗୁରୁତର ଚିନ୍ତା କାରଣ ପାଲଟିଛି। ସୂଚନାଯୋଗ୍ୟ ଯେ ବାବା ଭେଙ୍ଗା ମଧ୍ୟ ୟୁରୋପରେ ଏକ ପ୍ରମୁଖ ବିବାଦର ପୂର୍ବାନୁମାନ କରିଥିଲେ, ଯାହାକି 2025 ସୁଦ୍ଧା ମାଳଦ୍ୱୀପର ଏକ ବୃହତ ଜନସଂଖ୍ୟାକୁ ଧ୍ୱଂସ କରିବ। ଏଥିସହିତ ବାବା ଭେଙ୍ଗା ପୂର୍ବାନୁମାନ କରିଥିଲେ ଯେ 2043 ସୁଦ୍ଧା ୟୁରୋପ ମୁସଲମାନ ଶାସନ ଅଧୀନରେ ରହିବ ଏବଂ 2076 ସୁଦ୍ଧା ସମଗ୍ର ବିଶ୍ୱରେ କମ୍ୟୁନିଷ୍ଟ ଶାସନର ଆଗମନ ହେବ ବୋଲି ପୂର୍ବାନୁମାନ କରିଥିଲେ। ତେଣୁ ସମସ୍ତେ ଏବେ ଭୟଭୀତ ଅଛନ୍ତି।